2025ରେ ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ଘଟଣା ଥିଲା ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି। ସାର୍ ମାଗିଲେ ଫେଭର, ଛାତ୍ରୀ ମନା କଲେ, ହଇରାଣ କଲେ ଅଧ୍ୟାପକ, ନିଜକୁ ଜାଳି ଦେଲେ ଛାତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ସମସ୍ତଙ୍କ ମନରେ ଏକ ଅସନ୍ତୋଷର ବହ୍ନି ସୃଷ୍ଟି କରିଥିଲା। ଏ ଘଟଣାରେ ଜଣେ ଛାତ୍ରୀଙ୍କର ଯନ୍ତ୍ରଣାର ସ୍ୱର କେହି ବି ଠିକ୍ ସମୟରେ ଜାଣିପାରିଲେନି, ଆଉ ଜାଣିବା ବେଳକୁ ବିଳମ୍ବ ହୋଇସାରିଛି। ଛାତ୍ରୀଙ୍କ ମୃତ୍ୟୁ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା।
ବାଲେଶ୍ୱର ଜିଲ୍ଲାରେ ଗତ ଜୁଲାଇ ମାସରେ ଏଭଳି ଏକ ଘଟଣା ଘଟିଥିଲା, ସାରା ରାଜ୍ୟରେ ଚହଳ ଖେଳାଇ ଦେଇଥିଲା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ସେଠାକାର ଜଣେ ଅଧ୍ୟାପକ ପ୍ରେମ ନିବେଦନ କରିଥିଲେ। ଅଧ୍ୟାପକଙ୍କ ଅନୁଗ୍ରହକୁ ଛାତ୍ରୀ ଜଣକ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକୁ ଅଧ୍ୟାପକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିଥିଲେ। ଏ ଘଟଣାକୁ ନେଇ ବହୁ ରାଜନୀତି ହେଇଥିଲା, ତୁମ୍ବି ତୋଫାନ ହେଇଥିଲା। ରାଜନୈତିକ ଦଳମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା।
ବାଲେଶ୍ୱରର ସର୍ବପୁରାତନ ମହାବିଦ୍ୟାଳୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜରେ ଚଳିତ ବର୍ଷ ଜୁଲାଇ 12ରେ ଯେଉଁ ଘଟଣା ଘଟିଥିଲା, ତାହା ସାରା ରାଜ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। ଘଟଣା ଥିଲା ଛାତ୍ରୀଙ୍କ ଆତ୍ମାହୁତି। କଲେଜର ଏଜୁକେସନ ବିଭାଗର ମୁଖ୍ୟ ଅଧ୍ୟାପକ ସମୀର ସାହୁ ଇଣ୍ଟିଗ୍ରେଟେଡ୍ ବିଇଡିର ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଫେଭର ମାଗିଥିଲେ। ଛାତ୍ରୀ ଜଣକ ଅଧ୍ୟାପକଙ୍କ ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଭିଯୋଗ ହେଲା, ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଅଧ୍ୟାପକ। କଲେଜ କର୍ତ୍ତୃପକ୍ଷଙ୍କୁ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ କରିଥିଲେ ଛାତ୍ରୀ। ପ୍ରଶାସନଠାରୁ ଆରମ୍ଭ କରି ଗଣମାଧ୍ୟମ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଅବଗତ କରାଇଥିଲେ। କେହି କିଛି ଶୁଣିଲେ ନାହିଁ। ଶେଷରେ ଛାତ୍ରୀ ଜଣଙ୍କ ନ୍ୟାୟ ନ ପାଇ ନିରାଶ ହେଲେ। କଲେଜ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ। ଜୁଲାଇ 12 ତାରିଖରେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। 15 ଜୁଲାଇରେ ଛାତ୍ରୀଙ୍କ ମୃତ୍ୟୁ ହେଲା। ଛାତ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ କଲା କ୍ରାଇମବ୍ରାଞ୍ଚ। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ଉଚ୍ଚଶିକ୍ଷା ବିଭାଗର ଟିମ୍ ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ କରିଥିଲା। ଘଟଣାକୁ ନେଇ ବିଜେଡି ଜିଲ୍ଲା ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ମଧ୍ୟ ମିଶି ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ବନ୍ଦ କରିଥିଲେ। ଏହି ଘଟଣାରେ 40ରୁ ଅଧିକ ଜଣଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଗିରଫ ହୋଇଥିଲେ 4 ଜଣ। ସେମାନଙ୍କ ମଧ୍ୟରେ ଥିଲେ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଓ ଅଧ୍ୟାପକ ସମୀର ସାହୁ। ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ଉସ୍କେଇବା ମାମଲାରେ ଛାତ୍ରୀଙ୍କ ଦୁଇ ସହଯୋଗୀ ଛାତ୍ର ନେତାଙ୍କୁ ମଧ୍ୟ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
ବନ୍ୟା ବାଲେଶ୍ୱର ଜିଲ୍ଲାର ଚିର ସହଚର। ଏବର୍ଷ କିନ୍ତୁ ଥରେ କି ଦି ଥର ନୁହେଁ, ଜିଲ୍ଲାର ସୁବର୍ଣ୍ଣରେଖା ନଦୀରେ 5 ଥରରୁ ଅଧିକ ଥର ବନ୍ୟା ଆସିଥିଲା। ଚାଷୀଙ୍କୁ ସଳଖି ଠିଆ ହେବାକୁ ସୁଯୋଗ ଦେଲା ନାହିଁ। ଏହାସହ ପହଲଗାମ ଆତଙ୍କୀ ହମଲାରେ ଯେଉଁ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ସେଥିମଧ୍ୟରୁ ଜଣେ ଥିଲେ ବାଲେଶ୍ୱର ବାସିନ୍ଦା।
ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱରର ଜୀବନରେଖା କହିଲେ ସୁବର୍ଣ୍ଣରେଖା ନଦୀକୁ ବୁଝାଏ। ହେଲେ ଚଳିତ ବର୍ଷ 7 ଥର ବନ୍ୟା ସୁବର୍ଣ୍ଣରେଖା ନଦୀରେ ଆସିଛି, ଯାହାକି ଚାଷୀମାନଙ୍କର ଭାଗ୍ୟରେ ଗଭୀର ରେଖାପାତ କରିଥିଲା। ଏହି ବନ୍ୟା ଦ୍ୱାରା ସରକାରଙ୍କ ସହାୟତା ମିଳିଥିଲା ସତ, କିନ୍ତୁ ଏବେ ବି ସେଠାକାର ଚାଷୀମାନେ ଦ୍ୱନ୍ଦ୍ୱରେ, ସରକାରୀ ସହାୟତା ପାଇଲେ କେତେ ଏବଂ ହରେଇଲେ କେତେ।
ବାଲେଶ୍ୱରରେ ସୁବର୍ଣ୍ଣରେଖାରେ କ୍ରମାଗତ ବନ୍ୟା ଉତ୍ତର ବାଲେଶ୍ୱରର ଧାନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକର ହଜାର ହଜାର ହେକ୍ଟର ଜମିରେ ଧାନ ଓ ପନିପରିବା ଚାଷ ବାରମ୍ବାର ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଥିଲା। ଚାଷୀଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଚାଷୀମାନେ କେମିତି କ୍ଷତିପୂରଣ ପାଇବେ? ଋଣ କରି ଚାଷ କାର୍ଯ୍ୟ କରିଥିବା ଚାଷୀମାନେ କେମିତି ଋଣ ପରିଶୋଧ କରିବେ, ସେ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ଚଳିତ ବର୍ଷ ଜୁନ୍ 20 ତାରିଖରେ ସୁବର୍ଣ୍ଣରେଖା ନଦୀରେ ଆସିଥିଲା ପ୍ରଥମ ବନ୍ୟା। ଚାଷୀମାନେ ଠିକ୍ ଚାଷ କାର୍ଯ୍ୟ ଆରମ୍ଭ କରିବା ସମୟରେ ବାଧା ଦେଇଥିଲା ବନ୍ୟା।
ଏହାପରେ ଜୁନ୍ 28ରେ ଆସିଥିଲା ଦ୍ୱିତୀୟ ବନ୍ୟା। ଏତିକିରେ ପ୍ରକୃତିର କୋପ ସରିଲାନି। ଜୁଲାଇ 16 ଓ ଜୁଲାଇ 27ରେ ବନ୍ୟା ଆସି ବ୍ୟାପକ ଚାଷ ନଷ୍ଟ କରିଥିଲା। ଚାଷୀମାନେ ପୁଣି ଧାର କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଅଗଷ୍ଟ 24ରେ ଆସିଥିବା ବନ୍ୟାରେ ଭାସିଗଲା ଚାଷୀଙ୍କ ଶେଷ ଆଶା। କିଛି ଚାଷୀଙ୍କୁ ବନ୍ୟା କ୍ଷତିପୂରଣ ମିଳିଥିବା ବେଳେ ଏବେ ବି ଅନେକ ଚାଷୀ କ୍ଷତିପୂରଣ ପାଇପାରିନାହାନ୍ତି।
ଆତଙ୍କବାଦୀଙ୍କ ନରସଂହାରରେ 26 ଜଣ ଭାରତୀୟଙ୍କ ଜୀବନ ଚାଲିଯାଇଥିଲା। ଆଉ ସେଥିମଧ୍ୟରୁ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ହେଉଛନ୍ତି ଅନ୍ୟତମ। ପ୍ରଶାନ୍ତଙ୍କ ମୃତ୍ୟୁକୁ ନେଇ ସାରା ବାଲେଶ୍ୱର ସ୍ତବ୍ଧ ହୋଇଯାଇଥିଲା।
ପହଲଗାଁରେ ଫୁଟିଲା ଗୁଳି, ଶୋକରେ ଭିଜିଲା ବାଲେଶ୍ୱର ଜିଲ୍ଲାର ଇଶାଣୀ ଗାଁ। ଏପ୍ରିଲ 19ରେ ବାଲେଶ୍ୱରରୁ ଛୁଟି କଟାଇବାକୁ ନିଜ ସ୍ତ୍ରୀ ଓ ପୁଅଙ୍କୁ ନେଇ ଜମ୍ମୁ କାଶ୍ମୀର ଯାଇଥିଲେ ପ୍ରଶାନ୍ତ ଶତପଥୀ। ପହଲଗାଁରେ 22 ଏପ୍ରିଲରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରଶାନ୍ତଙ୍କ ମୃତ୍ୟୁ ହେଲା। ସାଙ୍ଗରେ କେତେ ସ୍ମୃତି ଆଉ ଅନୁଭୂତି ନେଇ ଘରକୁ ଫେରିଥାନ୍ତେ, ହେଲେ ବିଧିର ବିଧାନ ଥିଲା ଅଲଗା। ପରିବାର ନିକଟରେ ପହଞ୍ଚିଲା ଦୁଃଖଦ ଖବର। ଏହି ପରିବାର ପାଇଁ ଏହି ଘଟଣା ବଞ୍ଚିଥିବା ଯାଏଁ ଏକ ତିକ୍ତ ଅନୁଭୂତି ହୋଇ ରହିବ। 26 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ଥିଲେ ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ତାଙ୍କ ମୃତଦେହ ଯେତେବେଳେ ଗାଁରେ ପହଞ୍ଚିଥିଲା, ପୁରା ଗାଁ ସ୍ତବ୍ଧ ହୋଇଯାଇଥିଲା। ସବୁଠାରୁ ହୃଦୟ ବିଦାରକ ଥିଲା ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଶତପଥୀଙ୍କ କୋହଭରା ଚିତ୍କାର। ମୁଖ୍ୟମନ୍ତ୍ରୀ ପ୍ରଶାନ୍ତଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଥିଲେ। ଏହାସହ ପ୍ରଶାନ୍ତଙ୍କ ଶେଷ ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ।
ଆତଙ୍କବାଦୀମାନଙ୍କର ଜଘନ୍ୟ ହିଂସାକାଣ୍ଡ ପରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ନାଗରିକମାନଙ୍କୁ ପାକିସ୍ତାନକୁ ପଠାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ ବାଲେଶ୍ୱର ସୋର ଅଞ୍ଚଳରେ ରହୁଥିବା ରାଜିଆ ସୁଲତାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏବଂ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ ହୋଇଥିଲା। କିନ୍ତୁ ଏବେ ମଧ୍ୟ ରାଜିଆ ସୁଲତାନଙ୍କ ମାମଲା ଅସ୍ପଷ୍ଟ ରହିଛି।
ପହଲଗାଁ ଆକ୍ରମଣ ପରେ ଭାରତରେ ରହୁଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ପାକିସ୍ତାନ ପଠାଇବାକୁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆରମ୍ଭ ହୋଇଥିଲା ଦେଶାନ୍ତର ପ୍ରକ୍ରିୟା। ଚର୍ଚ୍ଚାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ସୋରରେ ରହୁଥିବା ପାକିସ୍ତାନୀ ନାଗରିକ ରାଜିଆ ସୁଲତାନା। ରାଜିଆ ସୁଲତାନାଙ୍କୁ ଏପ୍ରିଲ 27 ସୁଦ୍ଧା ଭାରତ ଛାଡ଼ିବାକୁ ଜିଲ୍ଲା ପୋଲିସ ପକ୍ଷରୁ ଚିଠି ହେଲା। କିନ୍ତୁ ରାଜିଆ ଆଜି ଯାଏଁ ପାକିସ୍ତାନ ଫେରି ନାହାନ୍ତି। ରାଜିଆ ଆଉ ପାକିସ୍ତାନ ଫେରିଯିବାକୁ ଚାହୁଁନାହାନ୍ତି। ରାଜିଆଙ୍କ ମାମଲାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି। ଏବେ ବି ରାଜିଆଙ୍କ ମାମଲା ଅସ୍ପଷ୍ଟ ରହିଛି।
ଚଳିତ ବର୍ଷର ଶେଷ ଆଡ଼କୁ ଏକ ଚର୍ଚ୍ଚିତ ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳିଥିଲା। ଓଡ଼ିଶାରୁ ପୋଷ୍ୟ ସନ୍ତାନ ଭାବେ ଯାଇ ଆମେରିକା ରହୁଥିବା ସେଜଲ ଜନ୍ ତାଙ୍କର ମା ବିରୋଧରେ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ଥିଲା ତାଙ୍କର ପାଳିତ ମା ତାଙ୍କୁ ନିର୍ଯାତନା ଦେଉଥିଲେ। ଏ ଘଟଣାରୁ ଯେତେବେଳେ ତଦନ୍ତ ହେଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଘଟଣା ପ୍ରଥମେ ନିର୍ଯାତନା ଏବଂ ପରେ ପ୍ରେମଜନିତ ମିଥ୍ୟା ନାଟକ ବୋଲି ଧରାପଡ଼ିଥିଲା।
ଚଳିତ ବର୍ଷର ଶେଷ ପର୍ଯ୍ୟାୟରେ ବାଲେଶ୍ୱରର ଚର୍ଚ୍ଚିତ ଘଟଣା ସେଜଲଙ୍କ ଅମର ପ୍ରେମ। ଓଡ଼ିଶାରୁ ପୋଷ୍ୟ ସନ୍ତାନ ହୋଇ ଆମେରିକା ଯାଇଥିବା ସେଜଲ ବାଲେଶ୍ୱର ପହଞ୍ଚିଥିଲା। ପ୍ରଥମେ ଘଟଣାର ଯାହା ପ୍ରାସଙ୍ଗିକତା ଥିଲା, ଅସଲରେ ତାହା ନଥିଲା। ଆମେରିକାର ଜଣେ ମହିଳାଙ୍କ ପାଖରେ ପୋଷ୍ୟ ସନ୍ତାନ ହୋଇ ରହୁଥିଲେ ସେଜଲ। ଆମେରିକାରେ ତାଙ୍କ ମା ନିର୍ଯାତନା ଦେଉଥିବା ନେଇ ନିଜ ବନ୍ଧୁଙ୍କୁ ଏକ ଭିଡିଓ ବାର୍ତ୍ତା ପଠାଇଥିଲେ ସେଜଲ। ଗଣମାଧ୍ୟମରେ ଏହାର ପ୍ରସାର ପ୍ରଚାର ହେଲା। ପରେ ସେଜଲ ଆମେରିକାରୁ ଆସି ବାଲେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଘଟଣାର ମୋଡ଼ ସମ୍ପୂର୍ଣ୍ଣ ବଦଳିଗଲା। ମାଙ୍କ ନାଁରେ ମିଛ କହୁଥିଲେ ସେଜଲ। କାରଣ ସେଜଲ ଚାହୁଁଥିଲେ ସେ ତାଙ୍କ ପୁରୁଷ ବନ୍ଧୁ ବାଲେଶ୍ୱରର ଅମର ଦାସଙ୍କୁ ବିବାହ କରିବାକୁ। ଉଭୟ ପ୍ରେମୀ ଯୁଗଳ ବିବାହ କରିବା ପାଇଁ ଏଭଳି ମିଛ ନାଟକ ରଚିଥିଲେ। ତେବେ ପରବର୍ତ୍ତୀ ସମୟରେ ଅନେକ କଥା ନଜରକୁ ଆସିଥିଲା। ସେଜଲଙ୍କ ପୁରୁଷ ବନ୍ଧୁ ଅମର ଆମେରିକାରେ ରହୁଥିବା ତାର ମାଙ୍କୁ ବ୍ଲାକମେଲ କରିଥିବା କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେଜଲ ବାଲେଶ୍ୱର ନାରୀ ସଂଘର ଶକ୍ତି ସଦନରେ ରହୁଛନ୍ତି। ପୁରୁଷ ବନ୍ଧୁ ଅମର ଏବେ ସେଜଲ ଅପେକ୍ଷାରେ। ସେଜଲଙ୍କର ଭାରତରେ କୌଣସି ପରିଚୟପତ୍ର ନାହିଁ। ତେଣୁ ଉଭୟ ପ୍ରେମୀ ଯୁଗଳ ବିବାହ କରିବାରେ ଅନେକ ପ୍ରତିବନ୍ଧକ ରହିଛି।
ସ୍ମୃତି ଅନୁଭୂତିରେ ଆଜି ପାଇଁ ଏତିକି। ନମସ୍କାର।